ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ପରିମେୟ ସଂଖ୍ୟା ପ୍ରକାଶ କରିବା କିପରି ସେ ବିଷୟରେ ପାଠଟି ପଢ଼ିବା। ସେ ପାଠଟି ହେଉଛି ସପ୍ତମ_ଶ୍ରେଣୀ ପାଇଁକା ଉଦ୍ଦିଷ୍ଟ। ପରିମେୟ ସଂଖ୍ୟାରେ ପ୍ରକାଶ କରିବା କିପରି। ପାଠଟି ସପ୍ତମ_ଶ୍ରେଣୀ ପାଇଁକା ଉଦ୍ଦିଷ୍ଟ। ଆଚ୍ଛା, 5.34, 5.34, ଚାରିଟି ପୁନରାବୃତ୍ତି ହେଇଛି, ଚାରିଟି ପୁନରାବୃତ୍ତି ହେଇଛି, ତିନିଟି ପୁନରାବୃତ୍ତି ହୋଇନାହିଁ। ତେଣୁ 5 ହେଲା ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ଅଂଶ। 3 ଆଉ 4 ହେଲା ଦଶମିକ ଅଂଶ, ଦଶମିକ ଅଂଶ। ଏଇ ଯେଉଁ ଦେଖୁଛ 3 ପୁନରାବୃତ୍ତି ହୋଇନାହିଁ, ପୁନରାବୃତ୍ତି ହୋଇନାହିଁ। ଏଇ ଦେଖୁଛ ଯେଉଁ 4 ଉପରେ ଗାରଟି ଦିଆହେଇଛି, ପୁନରାବୃତ୍ତି ହୋଇଛି। ଆଚ୍ଛା, ଏତିକି ଆମେ ଜାଣିଗଲେ। ଏଇ ଯେଉଁ ଏତିକି ଯେଉଁ ଜାଣିବାକୁ ଆମେ ପ୍ରଥମ ପର୍ଯ୍ୟାୟରେ ଅନ୍ତର୍ଭୁକ୍ତ କଲେ। ଏଇଟା ହେଲା ପ୍ରଥମ ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟରେ କେଉଁ ଅଂଶ କ'ଣ ଆମେ ତାକୁ ଜାଣିଲେ। ଦ୍ୱିତୀୟ ପର୍ଯ୍ୟାୟ ଦେଖିବା। ବର୍ତ୍ତମାନ ଦେଖିବା 5.34, ଏଠି ପୁନରାବୃତ୍ତି ହେଇଛି, ଉପରେ ଗାରଟିଏ ଦେଲେ, ଗାରଟିଏ ଦେଲେ ନା ନାହିଁ? ଆଚ୍ଛା, ଲକ୍ଷ୍ୟ କର ପିଲାଏ, 3ର ପୁନରାବୃତ୍ତି ହୋଇନାହିଁ। ଏଇ ଯେଉଁ 3 ଆମେ ଲେଖିଛ, 3ର ପୁନରାବୃତ୍ତି ହୋଇନାହିଁ। ଏଠି ମଧ୍ୟ ସେଇ 3 ଅଛି, ତାର ପୁନରାବୃତ୍ତି ହୋଇନାହିଁ, ହେଇଛି କି? ହୋଇନାହିଁ। ତେଣୁ କ'ଣ କରିବା ଦେଖିବା, 3ର ତେଣୁ କ'ଣ କରିବା, 34ରୁ 3 ଫେଡ଼ିବା। ହେଲା କେତେ? 31। ବିୟୋଗ ଫଳ ତୁମର ହେଲା 31। ବିୟୋଗ ଫଳ 31 ହେଲା। ଯଦି 31 ହେଇଗଲା, ତାକୁ ଆମେ କ'ଣ କରିବା? 31 ତଳେ ଗୋଟେ ଗାର ଦେବା। ପୁନରାବୃତ୍ତି ଯେଉଁଟା ହେଇଛି ଗୋଟିଏ, 4 ପୁନରାବୃତ୍ତି ହେଇଛି ନା ନାହିଁ, ସେଥିପାଇଁକା 9 ଲେଖିବା। ପୁନରାବୃତ୍ତି ହେଇନି ଗୋଟିଏ, ସେଥିପାଇଁ ଗୋଟିଏ 0 ଦେବା। ବୁଝିଲ? ଆମେ ପାଇଲେ କେତେ? 31 ବିଭକ୍ତକ 90 ପାଇଲେ। 31 ବିଭକ୍ତ 90 ପାଇଲେ। 31 ବିଭକ୍ତକ 90 ପାଇଲେ। ବର୍ତ୍ତମାନ କ'ଣ କରିବା? 5 ଯୋଗ କରିବା। ଆଗକୁ କର ଯୋଗ। ଲସାଗୁ ହେଲା କେତେ? 90। 90କୁ 1ରେ ହରି 5ରେ ଗୁଣିବା, 90 ପଞ୍ଚା 9 ପଞ୍ଚା 45, 0କୁ 0, ମିଶାଣ ଚିହ୍ନ ଦେବା। 90କୁ 90ରେ ହେଲେ 1, 1କୁ 31ରେ ଗୁଣିଲେ ସେଇ 31, 31 ହେଲା।
ଆକୁ ବର୍ତ୍ତମାନ ମିଶେଇବା। 1କୁ 1, 5 3 8, 4 କି 4, ବିଭକ୍ତକ 90। ବର୍ତ୍ତମାନ ଆମେ କେତେ ପାଇଲେ? 481 ବିଭକ୍ତକ 90 ଆମେ ପାଇଲେ। 481 ବିଭକ୍ତକ 90 ପାଇଲେ। ସୁତରାଂ ତା ଅର୍ଥ କ'ଣ? ସୁତରାଂ ଆମେ କ'ଣ ବୁଝିଲେ? 5.34 ଉପରେ ଗୋଟେ ଗାର ଦିଆ ପୁନରାବୃତ୍ତି ହେଇଛି, ସହିତ ସମାନ କିଏ ସେ? 481 ବିଭକ୍ତକ 90। ଏଇଭଳି ଭାବରେ ପରିମେୟ ସଂଖ୍ୟାରେ ପରିପ୍ରକାଶ କରିବା, ପରିମେୟ ସଂଖ୍ୟାରେ ପ୍ରକାଶ କରିବା। ହଁ ପିଲାଏ, ତୁମେ ପାଠଟିକୁ ମନ ଦେଇ ଯଦି ଶୁଣିଥିବ ତାହେଲେ ତୁମ ଭବିଷ୍ୟତରେ ଭଲ କାମ ଦେବ। ପିଲାମାନେ, ତୁମେ ଭଲ ମଣିଷ ହୁଅ, ଦେଶ ଜାତିର ସେବା କର, ନିଜର ଶକ୍ତି ସାମର୍ଥ୍ୟ ଅନୁଯାୟୀ ଦେଶ ଜାତିର ସେବା କର, ଗୁରୁ ଗୁରୁଜନ ପିତାମାତାଙ୍କୁ ଭକ୍ତି କର, ସେମାନଙ୍କୁ ଆଶୀର୍ବାଦ ନେଇ ଆଗକୁ ଆଗକୁ ମାଡ଼ି ଚାଲ। ହଁ ପିଲାଏ, ଆଜିର କାର୍ଯ୍ୟକ୍ରମର ପରିସମାପ୍ତି ଘଟିଲା। ଧନ୍ୟବାଦ।